ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ରାଜଲକ୍ଷ୍ମୀ। ଆଜି ଆଉ ଗୋଟିଏ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଖରେ ସେୟାର କରୁଛି। ଏଇ ଭିଡ଼ିଓଟିରେ ଆମେ ଧନତେରସ ଦିନ କ'ଣ କିଣିବା ଏବଂ କ'ଣ ନ କିଣିବା ଏବଂ କ'ଣ ସବୁ ଘରକୁ ଆଣିଲେ ଆମର ସୁଖ ସମୃଦ୍ଧି ଏବଂ ଭାଗ୍ୟ ପରିବର୍ତ୍ତନ ଘଟିଥାଏ, ସେ ବିଷୟରେ ଆମେ ଆଜି ଏ ଭିଡ଼ିଓରେ ଆଲୋଚନା କରିବା। ତ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣିବା ଯେ ସମସ୍ତେ ସୁନା କିଣିବାକୁ ସକ୍ଷମ ହୋଇନଥାନ୍ତି ଏବଂ ସମସ୍ତଙ୍କର କିଣାକିଣି ଦେଖି ସେମାନଙ୍କ ମନରେ ଦୁଃଖ ବି ମଧ୍ୟ ହୋଇଥାଏ। କିନ୍ତୁ ମନ ଦୁଃଖ କରନ୍ତୁନି। ଯେଉଁମାନେ ସୁନା ରୂପା କିଣି ନ ପାରୁଛନ୍ତି, ମୁଁ କେତେ ଗୁଡ଼ିଏ ଛୋଟ ଛୋଟ ଜିନିଷ କହିବି, ଯାହାକୁ ଘରକୁ ଆଣିଲେ ବି ଆପଣଙ୍କର ଧନ ସମୃଦ୍ଧି ଓ ସୌଭାଗ୍ୟ ଘରକୁ ଆଣିଥାଏ ଏବଂ ମା ଲକ୍ଷ୍ମୀ ଘରକୁ ପ୍ରବେଶ କରିଥାନ୍ତି। ତେଣୁ ଆମେ ଏଇ ଦିନରେ ଯଦି ଆମେ ସୁନା ରୂପା କିଣି ନ ପାରୁଛେ, ମନ ଦୁଃଖ କରନ୍ତୁନି। ଆପଣ ଗୁଡ଼ିଏ ଛୋଟ ଛୋଟ ଜିନିଷ ଅଛି, ଆପଣ କିଣନ୍ତୁ। ଆପଣଙ୍କର ଧାତୁ ନିର୍ମିତ ଜିନିଷ ବି ମଧ୍ୟ କିଣିପାରିବେ ଏବଂ ମାଟି ନିର୍ମିତ ଜିନିଷ ବି ଆପଣ କିଣିପାରିବେ, ଯାହାକି ମା ଲକ୍ଷ୍ମୀ ବହୁ ଖୁସି ହୋଇଥାନ୍ତି। ସେ ବିଷୟରେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି। ବର୍ତ୍ତମାନ ଆମେ ଦେଖିବା ଯେ ଆମେ କ'ଣ ସବୁ କିଣିବା ଏବଂ କ'ଣ ସବୁ କିଣିବା ନାହିଁ। ପ୍ରଥମତଃ ଆମେ ଯଦି ଆମ ପାଖରେ ସକ୍ଷମ, ତାହେଲେ ଆମେ ସୁନା ରୂପା ଆଣିଲେ ଘର ପାଇଁ ବହୁତ ଶୁଭ ହୋଇଥାଏ, ମା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ଆଉ ମଧ୍ୟ ଆମେ ଧାତୁ ନିର୍ମିତ ଜିନିଷ ବି ମଧ୍ୟ ଏଇ ଧନତେରସ ଦିନରେ ଆଣିପାରିବା। ସେଗୁଡ଼ିକ ହେଲା ଆମର ତମ୍ବା, ରୂପା, କଂସା, ପିତ୍ତଳ, ଏଇସବୁ ଜିନିଷ, ଏ ଧାତୁରେ ନିର୍ମିତ ହୋଇଥିବା ଜିନିଷ ଆମେ ଘରକୁ ଆଣିପାରିବା। ଯେମିତିକି ହେଲା ଆମର ଠାକୁରଙ୍କର ବାସନ, ଠାକୁରଙ୍କର ମୂର୍ତ୍ତି କିମ୍ବା ଘରକୁ ଗଡ଼ୁ ଆଣିପାରିବା, ବାସନ ଆଣିପାରିବା। ଏସବୁ ଧାତୁରେ ନିର୍ମିତ ଜିନିଷ ଘରକୁ ଆଣିଲେ ବି ମଧ୍ୟ ଶୁଭ ହୋଇଥାଏ। ଆଉ ମଧ୍ୟ ଆମର ହେଲା ସେଦିନ ଆମେ ଝାଡ଼ୁ କିଣିପାରିବା, ଖଡ଼ିକା ଝାଡ଼ୁ ମଧ୍ୟ କିଣିପାରିବା। ଝାଡ଼ୁକୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି କୁହାଯାଇଥାଏ। ଝାଡ଼ୁ କିଣିଲେ ଘର ପାଇଁ ଶୁଭ ହୋଇଥାଏ। ଆଉ ସେଦିନ ଆପଣ ମାଟି ନିର୍ମିତ ଜିନିଷ ବି ମଧ୍ୟ ଆଣିପାରିବେ। ମାଟି ନିର୍ମିତ ଜିନିଷ ଆପଣ ସାଧାରଣତଃ ଭାବରେ ଦୀପ କିଣନ୍ତୁ। ଦୀପ କିଣିଲେ ଆପଣ ସେଇ ଧନ୍ୱନ୍ତରୀ ଦିବସ ଦିନ ବା ତ୍ରୟୋଦଶୀ ଦିନ, ଆମର ଧନତ୍ରୟୋଦଶୀ, ସେଦିନ ଆପଣ ଜାଳିପାରିବେ ଏବଂ ଦୀପାବଳିରେ ମଧ୍ୟ ଜାଳିପାରିବେ। ମାଟି ନିର୍ମିତ ଜିନିଷ କିଣିଲେ ଘରର ସୁଖ ଶାନ୍ତି ବଜାୟ ରହିଥାଏ। ତେଣୁ ମାଟି ଜିନିଷ ନିହାତି ପକ୍ଷେ ଆପଣ ଧନତେରସ ଦିନ କିଣନ୍ତୁ। ଆପଣ ଯାହା ବି କିଣନ୍ତୁ, କିନ୍ତୁ ମାଟି ଜିନିଷ ସେଦିନ କିଣନ୍ତୁ। ମାଟିରେ ନିର୍ମିତ ଦୀପ ନିହାତି ପକ୍ଷେ ଘରକୁ ଆଣନ୍ତୁ। ଆଉ ସେଦିନ ମଧ୍ୟ ଆପଣ ଗୋଟା ଧନିଆ, ହଳଦୀ ଏସବୁ ତା ସହିତ ଆଣନ୍ତୁ। କଉଡ଼ି ବି ମଧ୍ୟ କିଛି କିଣିକିରି ଆଣନ୍ତୁ ଏବଂ ଶୁକ୍ଳ ଧାନ ବି ମଧ୍ୟ ଘରକୁ ନେଇ ଆସନ୍ତୁ। କିଛି ଶୁକ୍ଳ ଧାନ ମଧ୍ୟ କିଣିକିରି ଆଣନ୍ତୁ। ତା ସହିତ ଆପଣ ଗୋମତୀ ଚକ୍ର ବି ମଧ୍ୟ ଘରକୁ ଆଣନ୍ତୁ। ଏହା ଆଣିବା ଦ୍ୱାରା ଆପଣଙ୍କର ବହୁତ ଶୁଭ ହୋଇଥାଏ ଏବଂ ସୌଭାଗ୍ୟ ବୃଦ୍ଧି ହୋଇଥାଏ। ମା ଲକ୍ଷ୍ମୀ ଏଇ ତାଙ୍କ ପୂଜାରେ ଏଇସବୁ ଜିନିଷ ଅର୍ପଣ କରିଥିଲେ ବହୁ ପ୍ରସନ୍ନ ହୋଇଥାନ୍ତି। ଠାକୁରଙ୍କ ପୂଜା ସାମଗ୍ରୀ ମଧ୍ୟ ସେଇଦିନ ହିଁ କିଣନ୍ତୁ, ଧନତେରସ ଦିନ। ଏହା ଘରକୁ ବହୁତ ଶୁଭ ପ୍ରଦାନ କରିଥାଏ। ଆପଣ ଯେପରିକି ଆପଣଙ୍କର କିଛି ଗଡ଼ୁ ହେଲା କି ଆପଣଙ୍କର ଠାକୁର ବାସନ ହେଲା, ତା ସହିତ ଆପଣଙ୍କର ମାଳା ଜପିବାକୁ ଯଦି ଆପଣଙ୍କର ରୁଦ୍ରାକ୍ଷ ନାହିଁ, ମଣିମାଳ ବି ସେଦିନ କିଣନ୍ତୁ। ଭଗବତ ଗୀତା ବହି ବି ମଧ୍ୟ କିଣନ୍ତୁ କି ଭାଗବତ ବହି, ମହାପୁରାଣ, ଭାଗବତ ମହାପୁରାଣ ମଧ୍ୟ କିଣନ୍ତୁ। ଏସବୁ ସେଦିନ ଘରକୁ ଆଣିଲେ ମା ଲକ୍ଷ୍ମୀ ଓ ଶ୍ରୀହରି ନାରାୟଣ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଏଥର ଆମେ ଜାଣିବା କ'ଣ କିଣିବା ନାହିଁ। ସେଦିନ ଆପଣ କାଚ ନିର୍ମିତ ଜିନିଷ କିଛି କିଣନ୍ତୁ ନାହିଁ କି ଆମର ଲୁହା ନିର୍ମିତ ଜିନିଷ କିଛି କିଣନ୍ତୁ ନାହିଁ। କଳା ରଙ୍ଗର କୌଣସି ଦ୍ରବ୍ୟ ବି ମଧ୍ୟ ଘରକୁ ଆଣନ୍ତୁ ନାହିଁ। ଏସବୁ ପ୍ଲାଷ୍ଟିକ୍ ଜିନିଷ ବି ମଧ୍ୟ ଆଣନ୍ତୁ ନାହିଁ, କାହିଁକିନା ଏଥିରେ ସବୁ ନକାରାତ୍ମକ ଶକ୍ତି ରହିଥାଏ। ଏଗୁଡ଼ିକ ଘରକୁ ଆସିଲେ ଶୁଭ ଫଳ ଦେଇନଥାନ୍ତି। ତେଣୁ ଏଇସବୁ ଜିନିଷ ଗୁଡ଼ିକ ଘରକୁ ଆଣନ୍ତୁ ନାହିଁ। ଧନତେରସ ଦିନ ବି ମଧ୍ୟ ଆପଣ କଳା ରଙ୍ଗର ବସ୍ତ୍ର ପିନ୍ଧିବେ ନାହିଁ। ସେଦିନର ଶୁଭ ରଙ୍ଗ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ହଳଦିଆ, ଧଳା ଉପରେ ଲାଲ, ଏଇସବୁ ରଙ୍ଗର ପୋଷାକ ହେଉ କିମ୍ବା ଆପଣଙ୍କର ଶାଢ଼ୀ ହେଉ, ସେଦିନ ପରିଧାନ କରନ୍ତୁ। କଳା ରଙ୍ଗର କୌଣସି ଜିନିଷ ସେଦିନ ପିନ୍ଧନ୍ତୁ ନାହିଁ। ଆପଣ ଧନତେରସ ଦିନ ସନ୍ଧ୍ୟାବେଳରେ ସବୁ ଜିନିଷ କିଣାକିଣି କରନ୍ତୁ ଏବଂ ସେଇଦିନ ରାତିରେ ଧନତେରସ ପୂଜା ଦିନ ବା ଧନତ୍ରୟୋଦଶୀ ଦିନ ପ୍ରଭୁ ଧନ୍ୱନ୍ତରୀଙ୍କ ସହିତ ପୂଜା କରନ୍ତୁ, ଯାହାକି ବହୁ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଯିଏ ଧନ୍ୱନ୍ତରୀ କି ଧନତ୍ରୟୋଦଶୀ ଦିନ ପୂଜା କରନ୍ତି ଏବଂ ଦୀପଦାନ କରନ୍ତି, ଭଗବାନ ଶ୍ରୀହରି ବିଷ୍ଣୁ, ମାତା ଲକ୍ଷ୍ମୀ ତା ଘରେ ବରାବର ବାସ କରିଥାନ୍ତି। କେବେ ସେ ଘରକୁ ସେ ତ୍ୟଜ୍ୟ କରନ୍ତି ନାହିଁ, ସବୁବେଳେ ସେ ଘରେ ବାସ କରିଥାନ୍ତି। ଧନତେରସ ଦିନ ଆମେ କେଉଁ ଦେବତାମାନଙ୍କୁ ପୂଜା କରିବା? ସେଦିନ ପ୍ରଥମତଃ ଆମେ ତ ଲକ୍ଷ୍ମୀଙ୍କୁ ପୂଜା କରିବା, କିନ୍ତୁ ଖାଲି ତ ଲକ୍ଷ୍ମୀଙ୍କୁ ପୂଜା କରାଯାଏ ନାହିଁ। ନାରାୟଣଙ୍କୁ ତାଙ୍କ ସହିତ ଆମେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜିବା, ଲକ୍ଷ୍ମୀ ଗଣେଶଙ୍କୁ ପୂଜିବା ଏବଂ ସେଦିନ ଧନତ୍ରୟୋଦଶ ହୋଇଥିବାରୁ ଆମେ ସେଦିନ ଧନ୍ୱନ୍ତରୀ ଭଗବାନଙ୍କୁ ପୂଜା କରିବା, ତା ସହିତ କୁବେର ମହାପ୍ରଭୁଙ୍କୁ ମଧ୍ୟ ପୂଜା କରିବା। ତେଣୁ ଏଇ ଠାକୁରମାନଙ୍କୁ ଆମେ ସେଦିନ ଆମ ଘରେ ସ୍ଥାପନ କରି ତାଙ୍କୁ ପୂଜା କରିବା ଏବଂ ଯେତକ ଆମେ ଧନତ୍ରୟୋଦଶୀ ଦିନ ଯେଉଁ ସବୁ ଜିନିଷ ଆମେ କିଣିଛେ, ସେସବୁ ଜିନିଷକୁ ତାଙ୍କ ସାମ୍ନାରେ ରଖିବା ଏବଂ ସେଇଦିନ ଆମେ ଦୀପ ଲଗାଇ, ଭୋଗ ଦେଇ, ଧୂପ ଦୀପ ନୈବେଦ୍ୟରେ ଆମେ ଯେଉଁ ସାମାନ ସବୁ ଆଣିଛେ ତାଙ୍କ ସାମ୍ନାରେ ରଖିକି ପୂଜା କରିବା। ଧନତ୍ରୟୋଦଶୀ ବା ଧନ୍ୱନ୍ତରୀଙ୍କର ଜନ୍ମଦିନ, ସେଇଦିନ ଆମେ ଧନତ୍ରୟୋଦଶୀରେ ଧନ୍ୱନ୍ତରୀ ଭଗବାନଙ୍କର ପୂଜା କରିବା। ଧନ୍ୱନ୍ତରୀଙ୍କୁ ପୂଜା କଲେ ସ୍ୱାସ୍ଥ୍ୟଗତ ସମସ୍ୟା ସବୁ ଦୂର ହୋଇଥାଏ, ଆରୋଗ୍ୟ ଲାଭ ହୁଏ ଏବଂ ଯଶ, ମାନ, ସମ୍ମାନ ବୃଦ୍ଧି ହୋଇଥାଏ। ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ବହୁତ ପ୍ରସନ୍ନ ହୋଇଥାନ୍ତି। ଯେଉଁ ଘରେ ଧନ୍ୱନ୍ତରୀଙ୍କର ଧନତ୍ରୟୋଦଶୀରେ ପୂଜା କରାଯାଇଥାଏ, ସେଦିନ ଶ୍ରୀହରି ନାରାୟଣ ଏବଂ ମା ଲକ୍ଷ୍ମୀ ସେ ଘରେ ବାସ କରନ୍ତି ଏବଂ ବହୁ ପ୍ରସନ୍ନ ହୋଇଥାନ୍ତି। ଧନତେରସ ଦିନ କିଛି ଆୟୁର୍ବେଦିକ ଔଷଧ ମଧ୍ୟ ଘରକୁ କିଣିକିରି ଆଣନ୍ତୁ। କିଛି ଆୟୁର୍ବେଦିକ ଔଷଧ ମଧ୍ୟ ଧନ୍ୱନ୍ତରୀଙ୍କ ପୂଜା ବେଳରେ ତାଙ୍କ ସାମ୍ନାରେ ରଖନ୍ତୁ। ଯେଉଁମାନେ କିଛି କିଣିବା ପାଇଁ ସମର୍ଥ ହେଉନାହାନ୍ତି ବା ଅକ୍ଷମ, ଯେମିତିକି ସୁନା ରୂପା କିଣିବା ପାଇଁ ସେମାନଙ୍କର ଧନର ଅଭାବ ରହିଛି ଆଉ ଏଇସବୁ ଜିନିଷ କିଣି ପାରୁନାହାନ୍ତି ବୋଲି ମନ ଦୁଃଖ କରୁଛନ୍ତି, ସେପରି ମନ ଦୁଃଖ ନକରି ଆପଣମାନେ ଛୋଟିଆ ଜିନିଷଟିଏ ମୁଁ କହୁଛି, ସେ ଯେଉଁଥିରେ କି ଆପଣ କିଣିକି ଆଣିଲେ ଆପଣଙ୍କର ଘରର ସୌଭାଗ୍ୟ ବୃଦ୍ଧି ହୋଇଥାଏ, ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ ଏବଂ ଆପଣଙ୍କ ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଥାଏ। ସେଇ ଜିନିଷ ଗୁଡ଼ିକ ହେଲା ମାଟି ନିର୍ମିତ ଦୀପ। ଆପଣ ଦୀପ 5ଟି ଆଣନ୍ତୁ, ଆଉ ଅଧିକ ମାତ୍ରାରେ ମଧ୍ୟ ଆଣନ୍ତୁ ଦୀପାବଳିରେ ଆପଣ ଦୀପଦାନ କରିବା ପାଇଁ, କିନ୍ତୁ ସେଦିନ ନିହାତି ପକ୍ଷେ ଆପଣ 5ଟି ଦୀପ ଆଣନ୍ତୁ। 5ଟି ଦୀପରୁ ଆପଣ ସେଇ ଧନତେରସ ଦିନ 3ଟି ଦୀପ ଆପଣ ଏହି 3ଟି ଦୀପକୁ ଲଗେଇକି ଆପଣ ବାହାରେ ରଖିଦିଅନ୍ତୁ। ଗୋଟିଏ ଦୀପ ହେଲା ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ, ଆଉ ଗୋଟିଏ ଦୀପ ହେଲା ଯମ ଦେବତାଙ୍କ ଉଦ୍ଦେଶ୍ୟରେ, ଆଉ ତାଙ୍କର ଯେଉଁ ସୈନ୍ୟ ସାମନ୍ତ ବା ଦୂତଗଣ ଅଛନ୍ତି ସେମାନଙ୍କ ପାଇଁ ଅନ୍ୟ ଦୀପଟି ପ୍ରଜ୍ୱଳିତ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ପିତୃପୁରୁଷ ବହୁ ଶାନ୍ତି ହୋଇଥାନ୍ତି ଏବଂ ତୃପ୍ତି ହୋଇଥାନ୍ତି ଏବଂ ସିଏ ଯେଉଁ ଆଶୀର୍ବାଦ କରନ୍ତି ସେଥିରେ ଆପଣଙ୍କର ବହୁ କଲ୍ୟାଣ ହୋଇଥାଏ। ଏଇ ତିନୋଟି ଯାକ ଦୀପ ଦେଲାବେଳେ ଆପଣ ଧ୍ୟାନ ରଖିବେ, ଏ ଦୀପ ଦକ୍ଷିଣ ଦିଗକୁ ବା ଦକ୍ଷିଣ ମୁହାଁ ହୋଇ ଆପଣ ଲଗେଇବେ, ଦକ୍ଷିଣ ଦିଗରେ ରଖିବେ। ଏହାକୁ ଆପଣ ଘରର ଏଣ୍ଟ୍ରାନ୍ସ ୱେରେ ରଖିଦେବେ ବାହାରେ, ଏହା ଘର ଭିତରେ ଦିଆଯାଏ ନାହିଁ, ବାହାରେ ଆପଣ ପ୍ରଜ୍ୱଳିତ କରିବେ। ଆଉ ଦୁଇଟି ଦୀପ ମା ଲକ୍ଷ୍ମୀ ନାରାୟଣଙ୍କ ଉଦ୍ଦେଶ୍ୟରେ ପ୍ରଜ୍ୱଳିତ କରିବେ, ଆଉ ଗୋଟିଏ ଧନ୍ୱନ୍ତରୀ ଭଗବାନଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବେ। ଏହା କରିବା ଦ୍ୱାରା ଘରର ସୁଖ, ସମୃଦ୍ଧି, ଐଶ୍ୱର୍ଯ୍ୟ ବୃଦ୍ଧି ହୋଇଥାଏ। ମା ଲକ୍ଷ୍ମୀ, ପ୍ରଭୁ ନାରାୟଣ ସେଇ ଘରେ ସଦା ସର୍ବଦା ବାସ କରିଥାନ୍ତି। ଆଉ ମଧ୍ୟ ଆପଣ ଗୋମତୀ ଚକ୍ର ଦୁଇଟି ଆଣନ୍ତୁ, କିଛି ଧଳା କଉଡ଼ି ଆଣନ୍ତୁ, ଗୋଟା ଧନିଆ ଆଣନ୍ତୁ, ହଳଦୀ ଆଣନ୍ତୁ। ତେଣୁ ଏଇସବୁ ଜିନିଷ ଗୁଡ଼ିକ ଆପଣ କିଣିକିରି ଘରକୁ ଆଣନ୍ତୁ। ଆପଣ ସୁନା ରୂପା କିଣି ନ ପାରିଲେ ମନ ଦୁଃଖ ନାହିଁ, ଏଇସବୁ ଜିନିଷ ଘରକୁ ଆଣିଲେ ବି ଆପଣଙ୍କର ସୌଭାଗ୍ୟ ବୃଦ୍ଧି ହେବ ଏବଂ ଧନ ସମ୍ପତ୍ତି ସବୁ ବୃଦ୍ଧି ହେବ। ତା ସହିତ ମାତା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଉପରେ କୃପା ପ୍ରଦାନ କରିବେ। ଏହି କାର୍ତ୍ତିକ ମାସ ଶ୍ରୀହରି ବିଷ୍ଣୁଙ୍କର ଅତି ପ୍ରିୟ ମାସ। ଚତୁର୍ମାସ୍ୟାର ଶେଷ ମାସଟି ହେଉଛି କାର୍ତ୍ତିକ ମାସ। ଏହା ଶ୍ରୀହରିଙ୍କ ବହୁତ ପ୍ରିୟ ଅଟେ। ତେଣୁ ଏହି ମାସରେ ଧନତେରସ ପାଳନ ହୁଏ, ଦୀପାବଳି ପାଳନ ହୁଏ, କାର୍ତ୍ତିକ ପୂର୍ଣ୍ଣିମା ପାଳନ ହୁଏ।
ଦୁଇ ଦୁଇଟି ଏକାଦଶୀ ଆମର ଯେମିତି ହେଲା ରମା ଏକାଦଶୀ କୃଷ୍ଣ ପକ୍ଷରେ, ତା ସହିତ ଆମର ଦେବ ଉତ୍ଥାପନ ଏକାଦଶୀ ହେଉଛି ଶୁକ୍ଳ ପକ୍ଷରେ ହେବ। ଏଇସବୁ ପର୍ବ ଗୁଡ଼ିକ ବା ବ୍ରତ ଗୁଡ଼ିକ ଆମର ଏଇ ମାସରେ ଅନୁଷ୍ଠିତ ହୋଇଥାଏ। ତେଣୁ ଏଇ କାର୍ତ୍ତିକ ମାସକୁ ବିଶେଷ ଭାବରେ ପ୍ରାଧାନ୍ୟ ଦିଆଯାଇଛି। ଏଇ କାର୍ତ୍ତିକ ମାସର ମହାତ୍ମ୍ୟ ହେଲା, ଆପଣ ସେଇ ମାସରେ ବହୁ ପୁଣ୍ୟ ଅର୍ଜନ କରିପାରିବେ। ଆପଣ ନିଜର ଭଗବତ ଜ୍ଞାନର ପ୍ରସାର ମଧ୍ୟ କରିପାରିବେ। କିପରି ନା ସେ ଆପଣ ଭଗବତ ମହାପୁରାଣ ସେଇ ମାସରେ ପଢ଼ନ୍ତୁ ଏବଂ ଭଗବତ ଗୀତା ପଢ଼ନ୍ତୁ, ଶ୍ରବଣ କରନ୍ତୁ। ଏହାଦ୍ୱାରା ଭଗବାନ ଶ୍ରୀହରି ବିଷ୍ଣୁ ଆପଣଙ୍କ ପ୍ରତି ସଦା କୃପା ପ୍ରଦାନ କରିଥିବେ। ଏହି ମାସରେ ଆପଣ ମହାମନ୍ତ୍ରକୁ ମଧ୍ୟ ବାରମ୍ବାର ଜପ କରନ୍ତୁ, କାରଣ କାର୍ତ୍ତିକ ମାସରେ ମହାପୁଣ୍ୟ ମାସ ହୋଇଥାଏ। ଏହି ମାସରେ ଯେକୌଣସି କର୍ମ ଆପଣ ଭଗବାନଙ୍କ ଉଦ୍ଦେଶ୍ୟରେ କରିବେ, ବହୁ ପୁଣ୍ୟ ପ୍ରାପ୍ତି ହୋଇଥାଏ। ତେଣୁ ଏ ମାସରେ ଆପଣ ଭଗବାନ ଶ୍ରୀହରିଙ୍କ ଚରଣରେ ନିଜକୁ ସମର୍ପଣ କରନ୍ତୁ ଏବଂ ତାଙ୍କର କୌଣସି କର୍ମ ସବୁବେଳେ ଆପଣ କରନ୍ତୁ ଏବଂ ତାଙ୍କର ପୂଜା ପାଠ ଠାରୁ ଆରମ୍ଭ କରି ତା ସାମ୍ନାରେ ବସି ମହାମନ୍ତ୍ର ଗାଇବା ଠାରୁ ଭଗବତ ପଠନ ଏବଂ ଶ୍ରବଣ, ଅନ୍ୟମାନଙ୍କୁ ବି ମଧ୍ୟ ଭଗବତ ପଢ଼ି ଶୁଣାଇବା, ଏସବୁ ପୁଣ୍ୟ କର୍ମ ଅର୍ଜନ କରନ୍ତୁ। ଏହି ମାସରେ ଆପଣ ବ୍ରାହ୍ମ ମୁହୂର୍ତ୍ତରୁ ଉଠି କାର୍ତ୍ତିକ ସ୍ନାନ କରନ୍ତୁ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ ଏବଂ ମାତା ତୁଳସୀଙ୍କୁ ସବୁଦିନ ପୂଜା କରନ୍ତୁ, ଦୁଇ ଓଳି ଦୀପ ଦାନ କରନ୍ତୁ। ଭଗବାନ ଶ୍ରୀହରିଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକ ଦିନ କାର୍ତ୍ତିକ ମାସରେ ଆପଣ ଦୀପଦାନ କରନ୍ତୁ। ଦର୍ଶକ ବନ୍ଧୁ, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ମୋର ଏଇ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ, ମୋର ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ବହୁଳ ମାତ୍ରାରେ ସେୟାର କରନ୍ତୁ। ଯଦି କାହାର ଧନତେରସ ବା ଦୀପାବଳି ଉପରେ ବୁଝିବାର ଥାଏ, କୌଣସି ଜିନିଷ କିଣିବା ନ କିଣିବା ଏଇ ସମ୍ବନ୍ଧିତ ଯଦି କିଛି ସେମାନଙ୍କର ବୁଝିବାକୁ ଥାଏ ବା ଜାଣିବାକୁ ଥାଏ, ତାହେଲେ ଆପଣ ଏଇ ଭିଡ଼ିଓଟିକୁ ମୋର ବହୁଳ ମାତ୍ରାରେ ସେୟାର କରନ୍ତୁ। ତା ସେମାନଙ୍କ ଜାଣିବା ପାଇଁ ଏଇ ଭିଡ଼ିଓଟି କିଛି ମାତ୍ରାରେ ଉପଯୋଗୀ ହୋଇପାରିବ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ସେୟାର କରିବେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ମୁଁ ବିଶେଷ କିଛି କହୁନାହିଁ, ମୋର ଭିଡ଼ିଓକୁ ମୁଁ ଏଇଠାରେ ସମାପ୍ତ କରୁଛି। ଜୟ ଜଗନ୍ନାଥ।